ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମଣ୍ଡି ଦୁର୍ନୀତି ପ୍ରତିବାଦରେ ଚାଷୀ ନେତା କ୍ଷମରାଜ ବାଘଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ଦୀର୍ଘ 130 କିଲୋମିଟର ଏକ କିଷାନ ପଦଯାତ୍ରାର ଆଜି ହେଲା ତୃତୀୟ ଦିବସ। କାଲି ଚାଷୀମାନେ କର୍ମରୀଠାରେ ରାତ୍ରି ଯାପନ ପରେ ଆଜି ସକାଳୁ ଉମରକୋଟ ଅଭିମୁଖେ ବାହାରିଥିଲେ। ପଦଯାତ୍ରା ଉମରକୋଟଠାରେ ପହଞ୍ଚିବା ପରେ ଉମରକୋଟର ବରିଷ୍ଠ କଂଗ୍ରେସ ନେତା ତପନ ଦେବନାଥ, ଗୋପାଳ ପଟ୍ଟନାୟକ, ବାବୁଲା ପଟ୍ଟନାୟକ, ମୁନା ପାଢ଼ୀ, ଟୁଲୁ ସାହୁ, ସୁରେନ୍ଦ୍ର ନାୟକ, କୁନା ନାୟକ, ପରଶୁ ନାୟକ ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇଥିଲେ। ବିଜୁ ଜୟନ୍ତୀ ହୋଇଥିବାରୁ ଚାଷୀମାନେ ଉମରକୋଟ ଟିଏନ୍କେ ଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିଜୁ ଜୟନ୍ତୀ ପାଳନ କରିଥିଲେ। ଭାଲୁଗୁଡ଼ା ଶିବ ମନ୍ଦିରଠାରେ ସମସ୍ତ ସଭ୍ୟ ପ୍ରସାଦ ସେବନ କରି ଧଡ୍ରା ଅଭିମୁଖେ ବାହାରିଥିଲେ। ସେଠାରେ ସମସ୍ତେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପଦଯାତ୍ରା ଝରିଗାଁ, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଦେଇ ବିଭିନ୍ନ ଗ୍ରାମରେ ରହଣି କରି 8 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳ ଅଫିସଠାରେ ପହଞ୍ଚି ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏନେଇ ଏକ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଥିବା ଶ୍ରୀ ବାଘ ପ୍ରକାଶ କରିଛନ୍ତି। ବିଭିନ୍ନ ଦାବି ନେଇ ଅନୁଷ୍ଠିତ ଏହି ପଦଯାତ୍ରାରେ ଚନ୍ଦାହାଣ୍ଡି ମଣ୍ଡି ଦୁର୍ନୀତି, ଜଙ୍ଗଲ ଜମି ପଟ୍ଟାର ଅଧିକାର, ମଣ୍ଡି ଦୁର୍ନୀତିରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମଣ୍ଡିରୁ ସମସ୍ତ ଚାଷୀଙ୍କ ଧାନ ଉଠିବା ଓ ଧାନ ବିକ୍ରି କରି ପଇସା ପାଇନଥିବା ଚାଷୀ ଶୀଘ୍ର ପଇସା ପ୍ରଦାନ ଆଦି ଦାବିଗୁଡ଼ିକ ରହିଛି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।